Welcome back to my another vlogs. ଆଜି ହେଉଛି ଜଣଙ୍କର, ମାନେ ଜଣେ ସ୍ପେଶାଲ ପର୍ସନଙ୍କ ଏନଗେଜମେଣ୍ଟ, ମାନେ ସେ ହାତକୁ 2 ହାତ ହେବା ପାଇଁ ଯାଉଛନ୍ତି। ସେଥିପାଇଁ ଆଜି ସଣ୍ଡେ ଅଛି, ତ ଆମେ ଯାଉଛୁ ତାଙ୍କର ସେ ଏନଗେଜମେଣ୍ଟକୁ। ତ ସକାଳେ ଏବେ କେତେ, 7ଟା, 8:15 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଖରା ପ୍ରବଳ କଣ, ଏବେ ଯିବା ଜଲ୍ଦି ଜଲ୍ଦି। ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଯଦି ଭଲ ଲାଗିବ କେହି ସ୍କିପ୍ କରିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବ୍ୟାଗ୍ ଭିତରେ ଅଛି। ଆମେ ଆସିକି ପହଞ୍ଚି ସାରିକି ଖାଇସାରିଲୁଣି, କିନ୍ତୁ ମୋତେ ସରମ ଆସୁଥିଲା, ମୁଁ ଭିଡ଼ିଓଟା ବନେଇ ନାହିଁ। ଯେ ଏନଗେଜମେଣ୍ଟ ଯାହାର ହେବ ସେ ନାଇଟ୍ରେ ବୁଲୁଛି। ଆଉ ଟିକେ ପରେ କରେଣ୍ଟ ନାହିଁ, ତାଙ୍କୁ ରେଡ଼ି କରିବା। ରେଡ଼ି କରିସାରିକି ତାଙ୍କର ଆସିଲେ ଦେଖିବା।
ଫୁଲଟା ଆଣ।
ନୀଲମା। ତମେ କାନ୍ଦିଅ ନା କାନ୍ଦିଅନି କୁହ? ପୁରା ମନଟା ପୁରା ଉଳେ ସାରିଲାଣି। ଇଏ ହେଉଛନ୍ତି ଆମ ମେକଅପ୍ ଆର୍ଟିଷ୍ଟ।
ଗରମ ଦିନ ବାହାରୁ ନଭେମ୍ବର ଆଡ଼କୁ ହେଇଥାନ୍ତା, ଭଲ ହେଇଥାନ୍ତା।
ଓହୋ, ଏପଟକୁ ଅନାଅ ଟିକେ। ହେଇଛି।
ଭଲ ଲାଗୁଛି।
ଏଇ।
ତ ଏଇଠି ଆମର ବ୍ରାଇଡ୍ର ଫଟୋ ସୁଟ୍ ହେଉଛି। ବ୍ରାଇଡ୍ର ଫଟୋ କମ୍, କିନ୍ତୁ ସାଇଡ୍ର ଯେଉଁ ହିରୋଇନ୍ ମାନେ ଅଛନ୍ତି ସେମାନଙ୍କର ଫଟୋ ବେଶୀ ସୁଟ୍ ହେଉଛି।
ଟିକେ ସାଇଡ୍ ହେଇଯାଆନ୍ତୁ ନା, ଟିକେ ସାଇଡ୍ ହେଇଯାଆନ୍ତୁ ନା ମ୍ୟାଡ଼ାମ, ଟିକେ ସାଇଡ୍ ହେଇଯାଆନ୍ତୁ।
କ୍ୟାମେରା ପୋଡ଼ିଯିବ, କ୍ୟାମେରା ପୋଡ଼ିଯିବ।
ଫୁଲ ଖସ ପକେଇଲୁ ନା?
ନାନକୁ ଧର, ନାନକୁ ଧର।
ମୋନାଲିସା ଗୋଟେ ଶାଢ଼ୀ ପିନ୍ଧିଦେଲନି।
ମତେ କାଖେଇ ଗୋଟେ ଫଟୋ ଉଠା।
ଜଷ୍ଟ ଚିଲ୍। କି ଚିଲ୍ ହେଲା? କହିଲା ଜଷ୍ଟ ଚିଲ୍।
ତମେ ଉଠାଅ।
ମାମୁନି, ଟିକେ ସ୍ମାଇଲ୍ କର, ଏତେ ମନ ଦୁଃଖର ମାନେ ହବ ନା।
ଟିକେ ଟିକେ ଏଇଠି ଏଇଠି ଦେଇକି ଧର ଧର ଧର, ଏଇଠି ଏଇଠି ଟିକେ ଏଇଠି ଆଉଥରେ ଆଉଥରେ। ହଁ, କାନ୍ଦିବା ସହିତ ଝାଳ ମିଶି ହଉଛି, ମିକ୍ସ।
ଏ ମାମୁନି, ଟିକେ ହସ।
ହସୁନ।
ଟିକେ ହସ ହସ।
ଟିକେ କମେଡି କରିଦିଅ ନା, ସେ ହସୁ।
ଢିଲା କରିଦିଅ।
ସେ ଏକାଥରେ ଦି ଦିଟା କ୍ୟାମେରା।
ଯିଏ ପିନ୍ଧଉଛନ୍ତି ଟିକେ ମୁହଁ ଟେକନ୍ତୁ।
ଆଡୁ ବନାଅ।
ଖାଲି ଦାନ କରନ୍ତୁ।
ସେ ଏବେ ବି ହସୁନାହିଁ। କଣ କହିଲା? ରାନ୍ଧି କରୁଛନ୍ତି। ଏ ମା। ବେକ ନାହିଁ ତ? ବେକ ନାହିଁ। ମୋବାଇଲ ନବୁ କି? ଆମ୍ବ ଖାଇବୁ କି? ଆମ୍ବ ଖାଇବୁ? କ୍ୟାମେରା ଦେଖିକି। ତୁ ଟିକେ ରିଭ୍ୟୁ ନେବି ତାର, ଟିକେ କ୍ୟାମେରାଟା ଦି ଜଣଙ୍କ ଉପରେ ଫୋକସ୍ କର। ଘର ଭିତରେ ବର୍ତ୍ତମାନ ସୂର୍ଯ୍ୟ କିରଣ ପ୍ରଚଣ୍ଡ ମାତ୍ରାରେ ହେଉଛନ୍ତି, ମୁଁ ସେଥିପାଇଁ ସନଗ୍ଲାସ୍ ପିନ୍ଧି ବସିଛି। ହଉ, ମତେ କୁହ, ତମେ ଏତେ ତମର କାନ୍ଦ କାହିଁକି? ଗୋଟେ ଫଟୋ ବାଲା ଫଟୋ ଉଠଉଛି, ଗୋଟେ ଗୋଟେ ଫଟୋ ବାଲା ଟିକେ ହସିକି ନା ନା, ଆଉ ଯାଇପାରିବ। ନାନା ହେଲେ ଫଟୋ ସୁଟ୍ରେ ଅଛନ୍ତି।
ଏଇ ଚେୟାର ଗୋଟେ ଗୋଟେ ଆଣ, ପତ୍ର ଗୋଟେ ଆଣ।
ମତେ ଅଧେ ପେପର ଉଡ଼ି ଯାଉଛି। ତୁ ଆଣ, ଯା ଆଣୁଛୁ ଆଣ। ମାନେ ଏଇଟା 12 ବର୍ଷ ଖଣ୍ଡେ ୟୁଜ୍ କରିବ, ବନବାସରେ ଯିବ କିଲ।
ଏଇଭଳିଆ ଆମ ଅଫିସରେ ଆସିଲା।
ହଁ, ଏଇଟା ବଡ଼ଟା ଯୋଉଟା ଆମେ ୟୁଜ୍ କରୁଛେ, ତାର ଏଇଟା ବଡ଼ ସାଇଜଟା।
ଏଇଭଳିଆ ଆମେ ଦେଖିଥିଲେ ନା, କିନ୍ତୁ କଲରଟା। ନା, ଏଇଭଳିଆ ଦେଖିଥିଲେ ନା, କୋଉଠି
ସାନୁ ତ ଜିନିଷ କରୁଛି।
ଦୋକାନ ଦେନେ କେତେ ଟଙ୍କା ନେବେ କଣ? 230 ଟଙ୍କା ଅଛି ହୋଲସେଲ ରେଟ୍।
ଏଇଟା ଯୋଉ 1 ଲିଟର ଆଣିଛ ଇଏଟା। ଏଟା ବର୍ଷେ ପାର ହେଇଯିବ। କଣ ହେଇ? ମୋନାଲିସା ଠିକ ଜିନିଷରେ ହାତ ମାରି ଦେଇଛି।
ତୁ ପଇସାଟା ନେଇଆ, ପଇସା ନେଇଆ, ପଇସାଟା ନେଇଆ।
ସବୁ ନେଇକି ଯାଉଛି ଘରକୁ ତାହେଲେ।
ଏଇଟା ମିରରଟା, ଏଇଟା ମିରର।
ଡ୍ରେସ୍ ଶୁଖେଇ ପାରିବ।
ନା ନା, ଗୋଟେ ପକା।
ହୁଁ, ପକେଇବା କଥା ପଟେ ପଟେ।
ହଳଦୀ ବାଛିକି।
ଖାଲି ହାତ କରିବୁନି, ବୁଝିଲୁ?
ଦେଖ, ମେନ୍ ଜିନିଷ ତୋର ଯେଟା ଦରକାର ସେଟା ଦେଇଛନ୍ତି।
ସେଟା ମୁଁ ଆଗେ କହିକି ପକେଇ।
ଭଗବାନ।
ମୁଁ ଦେଇଛନ୍ତି ବାହାଘର ଦିନ।
ଜାଣିବ କେମିତି? ତମେ ଖୋଲା ହେଲା ଦେଖିଲ, ଜାଣିବ କେମିତି?
ଅଳତା ସେଇଟା।
କିଏ ଦେଖିତେ ଆସିବ ନା ପୁରା ତା ଭିତରେ ଭାଙ୍ଗି
ବାବା।
ଏଇଟା ଖୋଲିକି ଦେଖ।
ଏଇଠି
ତମେ କଣ କିଣି ପାରିବ?
ଡରୁନି
ବାହାଘର ପିନ୍ଧିଏ।
ହଁ, ତାଙ୍କର ପରା ଅଛି ସେଇଟା ଦେଇଛନ୍ତି।
ସେଇଟା କାଞ୍ଚଟା ଦେଇଦିଅ ମତେ।
ତାଙ୍କର ପରା କହିଲେ ଯାହା ଯିବ।
କାଞ୍ଚଟା ଦେଇଦିଅ।
ନା।
ଏଇ, କାଞ୍ଚଟା ଦେଇଦିଅ।
ଦେଖ, ଏଇଠି ନେଇକି ପଳେଇବ, ଯାହା ଆସିବ ସବୁ ନେଇକି ଯିବ।
ଆକୁ କିନ୍ତୁ ପିନ୍ଧିକି ବସିବ ହେଲା।
ବାହାଘର ସବୁ ନେଇକି
ତାକୁ ଦେଇଦେଇଛୁ ନା ବାବୁଲିକି ଦେଇଦେଇଛୁ?
ଆମେ ତ ଏନଗେଜମେଣ୍ଟ ସରିଲା ପରେ ଆସିକି ଆମେ ଆମ ରୁମ୍ରେ ପହଞ୍ଚି ସାରିଲୁଣି। ହଁ, କିଛିଟା ହାପି ମୋମେଣ୍ଟ ଥିଲା ଆଉ କିଛିଟା ଇମୋସନାଲ୍ ମୋମେଣ୍ଟ ଥିଲା। ବାଇ ଦ we, ହସ ଖୁସି ଏ ଦିନଟା ପୁରା ଚାଲିଗଲା। କାହିଁକି ନା ନିଜେ ଗୋଟେ କଥା ଭାବନ୍ତୁ, ଗୋଟେ ଝିଅ 22ରୁ 24 ବର୍ଷ ନିଜ ଘରେ ନିଜ ବାପା ମାଆଙ୍କ ସହିତ ବଢ଼ିଥିବ, ହସ ଖୁସି ଛୋଟରୁ ବଡ଼ ହେଇଥିବ, ପୁଣି ସେ ଘରକୁ ହଠାତ୍ ଛାଡ଼ିକି ବାକି ଯାକ ଲାଇଫ୍ ଅନ୍ୟ ଘରେ ବିତେଇବା not show easy. ତ କିଛିଟା ଥିଲା ଇମୋସନ୍ ମୋମେଣ୍ଟ, ଯାହାକୁ ଦେଖି ମୋତେ ଅବଭିୟସଲି କାନ୍ଦ ଲାଗିଲା, କାରଣ ମୋର ବି ଗୋଟେ ଭଉଣୀ ଅଛି, ସେ ବି ଆଉ କିଛି ଦିନ ପରେ ବାହା ହବ। ଛାଡ଼, ସବୁ କିଛି ଭଲରେ ଭଲରେ ହେଇଗଲା। ଆଉ କିନ୍ତୁ ଏଇ ଯୋଉ ଟେମ୍ପରେଚର, ମାନେ ଯୋଉ ଖରାଟା ଯୋଉ ଅଛି 42 ଡିଗ୍ରୀ, ମାନେ ଏତେ ଜୋରସେ ମୋର ହେଡ଼େକ୍ ହେଉଛି, ମୋର ଏପର୍ଯ୍ୟନ୍ତ କମୁନାହିଁ। ଛାଡ଼, ମେଡ଼ିସିନ ଖାଇଦେବା। ମୁଁ ବର୍ତ୍ତମାନ ଅମୃତାଞ୍ଜନ ଲଗେଇଛି। ତ ଭାବିଲି ବ୍ଲଗ୍ଟା ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି। ଯଦି ଆପଣମାନଙ୍କର ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର ନିହାତି କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।